ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲରେ ଅଛି, ମୋ ଆଦି ବି ଭଲରେ ଅଛି। I Hope ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି, ହ୍ୟାପି ହ୍ୟାପି ମକର ସଂକ୍ରାନ୍ତି ଆପଣ ସମସ୍ତଙ୍କୁ। ଆଜି ଦିନଟି ଆପଣମାନଙ୍କ ପାଇଁ କେମିତି ଯାଉଛି ନିଶ୍ଚିତ ଜଣେଇବେ। ମୋ ଆଜିର ଦିନଟା ମୋର ତ ଭଲ ଯିବ ମୋତେ ଲାଗୁଛି। ଆକ୍ଚୁଆଲି ଆପଣମାନେ ସମସ୍ତେ ଭାବୁଥିବେ ଏସବୁ କ'ଣ କାଢ଼ିକି ସବୁ ପକେଇ ଦେଇଛି। କାଲି ହଜବେଣ୍ଡଙ୍କ ଛୁଟି ଥିଲା, କାଲି ବୁଧବାର ଥିଲା, ହଜବେଣ୍ଡଙ୍କ ଛୁଟି ଥିଲା। ତ ହଜବେଣ୍ଡ କହିଲେ ଚାଲ ଟିକେ, ଆକ୍ଚୁଆଲି ରାସନ ସବୁ ଖତମ ହୋଇଯାଇଥିଲା। ତ ହଜବେଣ୍ଡ କହିଲେ ଚାଲ ଟିକେ ରାସନ ନେଇ ଆସିବା। ତ ଯେଉଁମାନେ ପୁନେରେ ଥିବେ ସେମାନଙ୍କୁ ଜଣାଥିବ, ଡିମାର୍ଟ ଆମେ ଯାଇଥିଲୁ। ତ ଡିମାର୍ଟରୁ ଏସବୁ ନେଇକି ଆସିଛି। ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେମି। କାଲି ମୁଁ କିଛି ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି। ତ ମୁଁ ଆପଣମାନଙ୍କୁ ଦେଖାଉଛି, କିଛି କପଡ଼ା ବି କିଣିବାର ଥିଲା। ତ ମୁଁ ଏବେ ଆଦି ପାଇଁ କପଡ଼ା ସବୁ ନେଇକି ଆସିଛି। ଏଇଟା ଆଦିର, ୟାର ରେଟ୍ 199, 200 ଟଙ୍କା। ଏଇଟା କେମିତି ଲାଗୁଛି କହିବେ। ଶୀତ ଦିନ ପାଇଁ ଏମିତି ପ୍ୟାଣ୍ଟ ବି ନେଇକି ଆସିଛି। ଏଇଟାର ଦାମ 129, 229 ଟଙ୍କା। ତା ସହିତ ଜେନିୟନଟା ବି ନେଇକି ଆସିଛି, 149। ଏଇଟା ମୋର ବି କିଣିବାର ଥିଲା। ତ ଏଇଟା ମୁଁ ମୋ ପାଇଁ ଗୋଟେ ଟି ସାର୍ଟ ଯେଉଁଟା ପିନ୍ଧିଛି ସେଇଟା ବି ନେଇକି ଆସିଛି। ତ କେମିତି ଲାଗୁଛି କହିବେ। ଆଜିର ଡ୍ରେସଟା ବି କେମିତି ଲାଗୁଛି। ମୋର ଦୁଇଟା ଟି ସାର୍ଟ, ତା ସହିତ ଏ ପ୍ୟାଣ୍ଟଟା ବି ନେଇକି ଆସିଛି। ତ କେମିତି ଲାଗୁଛି କହିବେ। ୟାର ଏଇଟା 600 ଟଙ୍କା ପ୍ୟାଣ୍ଟଟା। ଏ ଟି ସାର୍ଟ 100 ଟଙ୍କା ଲେଖା। ଆଜିର ଏଇ ପ୍ୟାଣ୍ଟଟା ବି ନେଇକି ଆସିଛି, ଏଇଟା 79। ଏଇ ପ୍ୟାଣ୍ଟଟା ବି ଆଦି ପାଇଁ ନେଇକି ଆସିଛି। ପ୍ୟାଣ୍ଟଟା କେମିତି ଲାଗୁଛି କହିବେ। ୟାର ରେଟ୍ଟା 400 ଟଙ୍କା ଏ ପ୍ୟାଣ୍ଟଟା। ତା ସହିତ ଏଇ ଚପଲ, ଆକ୍ଚୁଆଲି ଏଇ ଚପଲ ମୋର ନୁହେଁ। ତ ଆମ ଘର ମାଲିକାଣୀ କହିଲେ କି ଯେ ହଁ, ତମେ ଯଦି ଯାଉଛ ମୋ ଲାଗି ଗୋଟେ ଚପଲ ନେଇକି ଆସିବ। ତ ଏଇ ଚପଲଟା ମୁଁ ତାଙ୍କୁ ନେଇକି ଆସିଛି। ଏଇଟା 229 ଟଙ୍କା। ରିଫାଇଣ୍ଡ ତେଲ 3 ପକେଟ୍ ନେଇକି ଆସିଛି। ତା ସହିତ ସୋରିଷ ତେଲ 2 ପକେଟ୍ ନେଇକି ଆସିଛି। ଏଇଟା ଲୁଣ ପକେଟ୍ ଟାଟାର। ବେସନ ଗୋଟେ ପକେଟ୍ ନେଇକି ଆସିଛି। ମିକ୍ସଚର ଖତମ ହେଇଯାଇଥିଲା, ତ ମିକ୍ସଚର ଗୋଟେ ପକେଟ୍ ନେଇକି ଆସିଛି। ଚକୋଲେଟ୍ ଗୋଟେ ପକେଟ୍ ନେଇକି ଆସିଛି। ତା ସହିତ ଆଜିର ପାଉଡ଼ର ଖତମ ହେଇଯାଇଥିଲା, ତ ତା ପାଇଁ ପାଉଡ଼ର ନେଇକି ଆସିଛି। ଏଇଟା ହିମାଳୟର, ଏଇଟା ତା ପାଇଁ ଶ୍ୟାମ୍ପୁ ହିମାଳୟର, ତାର ସାବୁନ ଏଇଟା। ଆଜିର ବ୍ରସ୍ ଖରାପ ହୋଇଯାଇଥିଲା, ତ ତା ପାଇଁ ବ୍ରସ୍ ନେଇକି ଆସିଛି। ଜିରା ଗୋଟେ ପ୍ୟାକେଟ୍, ପାନମହୁରି ଗୋଟେ ପ୍ୟାକେଟ୍, ହଳଦୀ ଗୋଟେ ପ୍ୟାକେଟ୍, ଜୁଆଣି ଗୋଟେ ପ୍ୟାକେଟ୍, କଳା ଜିରା ଗୋଟେ ପ୍ୟାକେଟ୍। ଏଇଟା ଗୋଟେ ଗୁଡ୍ ନାଇଟ୍ ଥଣ୍ଡା ବୋତଲ, ଆମ୍ବ ଜୁସ୍, ତ ପାଟିର ସ୍ମେଲ୍ ଆସୁଛି ସେଇଥିପାଇଁ ଏଇଟା ଗୋଟେ ନେଇକି ଆସିଛି। ଏଇଟା କାନ ସଫା କରିବା ପାଇଁ ଏଇସବୁ ନେଇକି ଆସିଛି। ବାକି ଗହମ ଚାଉଳ ଏସବୁ ବି ନେଇକି ଆସିଛି, କିନ୍ତୁ ସେସବୁ ମୁଁ ରଖିଦେଇଛି ଡବାରେ ପୂରେଇକି। ଏଇସବୁ ଆମର କାଲିର ସପିଂ ଥିଲା। ସପିଂ ମାନେ ସଉଦା କିଛି ଖରାପ ଖତମ ହେଇଯାଇଥିଲା, ସେଥିପାଇଁ ଯାଇଥିଲି ଆଣିବା ପାଇଁ। ତ ଆଜିର ଏଇ ସଉଦା କେମିତି ଲାଗିଲା ବି କହିବେ। ମୁଁ କାଲି କିଛି ଭିଡ଼ିଓ କରିନଥିଲି, ତ କେମିତି ଲାଗିଲା ଏଇଟା କହିବେ ନିଶ୍ଚିତ। ଆଜିର ସାର୍ଟ ବି କେମିତି ଲାଗିଲା ସେଟା ବି କହିବେ। ମୋର ଟି ସାର୍ଟ ବି କେମିତି ଲାଗୁଛି ସେଟା ବି କହିବେ। ଏବେ ମୁଁ ଯିବି ନାସ୍ତା ବନେଇବି। ଆଜି ନାସ୍ତାରେ ମୁଁ ବୁଟ ଡାଲି ପକୁଡ଼ି ବନେଇବି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ବୁଟ ଡାଲି ପକୁଡ଼ି କେମିତି ବନଉଛି। ବୁଟ ଡାଲି ପକୁଡ଼ି ପାଇଁ ମୁଁ ତେଲ ବସେଇ ଦେଇଥିନି, ତେଲ ବି ଗରମ ହେଇଯାଇଛି। ବୁଟ ଡାଲିକି ମୁଁ ପିସିକି ରଖିଦେଇଥିନି। ସେଇଦିନ ବୁଟ ଡାଲି ଯେଉଁ ମଟର ଆସୁଛି, ଗ୍ରୀନ୍ ମଟର, ସେ ମଟରକୁ ଦେଇଛି, କିଛି ପିଆଜ ଦେଇଛି, ତା ସହିତ କିଛି ଧନିଆ ପତ୍ର ବି ଦେଇଛି, କଞ୍ଚା ଲଙ୍କା ବି ଦେଇଛି ଆଉ ବେସନ ଦେଇଛି। ଏସବୁକୁ ଭଲ ଭାବରେ ମୁଁ ଗୋଳେଇକି ରଖିଦେଇଥିଲି। ଏବେ ମୁଁ ଛାଣିବା ଷ୍ଟାର୍ଟ କରିବି। ଛୋଟ ଛୋଟ କରିକି ମୁଁ ଏମିତି ଦେଉଛି, ଆପଣ ଚାହିଁଲେ ବଡ଼ ବି ଦେଇପାରିବେ, କିନ୍ତୁ ମୋତେ ଛୋଟ ଛୋଟ ଭଲ ଲାଗେ, ସେଇଥିପାଇଁ ମୁଁ ଛୋଟ ଛୋଟ ଦେଇଛି। ଆପଣମାନଙ୍କୁ ଯେମିତି ଭଲ ଲାଗିବ ଆପଣମାନେ ସେମିତି ଦେବେ। ଆଜି ହଜବେଣ୍ଡ ଘରେ ଅଛନ୍ତି, ତ ମୁଁ ଆଜି ମୋ ହଜବେଣ୍ଡକୁ ଆପଣମାନଙ୍କୁ ବି ଦେଖେଇବି। ସିଏ ଏବେ ମନ୍ଦିର ଯାଇଛନ୍ତି, ଆଦି ଆଉ ସିଏ ଯାଇଛନ୍ତି ମନ୍ଦିର। ମନ୍ଦିରରୁ ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଅଳ୍ପ ଅଳ୍ପ କରିକି ଯେତିକି ଲାଗିବ ସେତିକି ଦେବି, ବାକି ତକ ରଖିବି, ମୁଁ ପରେ ଦେବି। ଆପଣ ଦେଖିପାରୁଥିବେ, ମୁଁ ବାସ୍ ଏତିକି ଦେଲି, ଏତିକି ବାକି ତକ ରଖିଲି, ତାକୁ ଆଉ ପରେ ଦେବି ମୁଁ। ୟା ପାଇଁ ମୁଁ ଚଟୁଣି ବି ବନେଇଛି, ଟମାଟୋ ଚଟୁଣି। ତ ଏଇଥିରେ ଗୋଟେ ଟମାଟୋ, ତା ସହିତ 4-5ଟା ରସୁଣ, କଞ୍ଚା ଲଙ୍କା 3ଟା, ଏସବୁକୁ ମୁଁ ସିଝେଇ ଦେଇଥିଲି। ତ ୟାକୁ ମୁଁ ଗ୍ରାଇଣ୍ଡର ଇଏ କରିମି, ପେଶିଦେମି, ତ ୟାର ଚଟୁଣି ବନିବ। ୟା ସହିତ ମୁଁ କିଛି ଧନିଆ ପତ୍ର ବି ଦେବି। ଯଦି ଆପଣମାନଙ୍କୁ ଖଟା ଟିକେ ଦରକାର ଅଛି, ତ ତାହେଲେ ଟିକେ ଲେମ୍ବୁ ଚୁପୁଡ଼ି ଦେବେ ଆପଣମାନେ। ଏସବୁକୁ ମୁଁ ଭଲ ଭାବରେ କରିବି। ଯଦି ଆପଣଙ୍କୁ ବେଶୀ ଲାଲ ଦରକାର ତ ଆପଣ ବେଶୀ କରିବେ, ମୋତେ ଯେତିକି ଲାଲ ଦରକାର ହେବ ମୁଁ ସେତିକି ଲାଲ କରିବି। ଆପଣ ଦେଖିପାରୁଥିବେ ଏଇଟା ହେଇସାରିଛି, ତ ୟାକୁ ମୁଁ ଏବେ ଛାଣିଦେବି।
ସବୁକୁ ବି ଭଲ ଭାବରେ ଛାଣିଦେବି। ମୁଁ ସବୁ ଛାଣି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିପାରୁଥିବେ ପକୁଡ଼ି ଛାଣା ହେଇସାରିଛି। ଏବେ ନାସ୍ତା ମୁଁ କରିମି। ଆଜି ନାସ୍ତାରେ ଆପଣମାନେ ଦେଖିପାରୁଛନ୍ତି ଭୁଜା, ପକୁଡ଼ି, ଟମାଟୋ ଚଟଣି। ଆକ୍ଚୁଆଲି ହଜବେଣ୍ଡକୁ ଜଲ୍ଦି ଖାଇବାର ଥିଲା, ତ ସେ ଜଲ୍ଦି ଖାଇକି ଚାଲିଗଲେ। ତାଙ୍କ ସାଙ୍ଗର ଫୋନ୍ ଆସିଥିଲା, ତ କେଉଁଠିକି ଯିବାର ଥିଲା ତାଙ୍କର, ତ ସେ ଜଲ୍ଦି ଖାଇକି ଚାଲିଗଲେ। ତ ମୁଁ ଆପଣମାନଙ୍କୁ ତାଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ସରି। ଆପଣମାନେ ଦେଖିପାରୁଥିବେ ଆଜି କେମିତି ସାଇକେଲ ଚଢ଼ୁଛି। ମୁଁ ଖାଇକି ବସିଛି, ସେ କେମିତି ସାଇକେଲ ଚଢ଼ୁଛି ଦେଖନ୍ତୁ। ହାଇ କରିଦେ, ହାଇ ହାଇ କରିଦେ। ମୁଁ ତାକୁ ହାଇ କରିବା ପାଇଁ କହୁଛି, ସେ ଭାଇ ଆପଣମାନେ କରୁଛି। ତ ମୁଁ ନାସ୍ତା କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇବ? ନିଅ, ଆସ ତଳକୁ ଆସ। ସାଇକେଲ ଖେଳ, ମୁଁ ଖାଉଛି ନା। ବୁଟ ଡାଲି ପକୁଡ଼ି ବହୁତ ବଢ଼ିଆ। ଆପଣ ଏ ବୁଟ ଡାଲି ପକୁଡ଼ି ନିଶ୍ଚିତ ଘରେ ବନେଇକି ଖାଇବେ, ଆଉ କେମିତି ଲାଗିଲା ବି ନିଶ୍ଚିତ ଜଣେଇବେ। ମୁଁ ଏମିତି ବନଉଛି ବୁଟ ଡାଲି, ଆପଣମାନେ ବି କେମିତି ବନଉଛନ୍ତି ସେଟା ବି ଜଣେଇବେ। ଟମାଟୋ ଚଟଣି ବି କେମିତି ମୁଁ କହିଲି ସେଟା ବି ଦେଖିଲେ ଆପଣମାନେ, ତ ନିଶ୍ଚିତ ବନେଇକି ଖାଇବେ ଟମାଟୋ ଚଟଣି। ତ ମୁଁ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ନାସ୍ତା କରିସାରିଲିନି, ତ ନାସ୍ତା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଭିଡ଼ିଓଟାକୁ ମୁଁ ବେଶୀ ବଡ଼ କରିବିନି, ତ ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ନିଶ୍ଚିତ ଦବାଇବେ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କୁ ତାର ନୋଟିଫିକେସନ୍ ତୁରନ୍ତ ମିଳିଯିବ। ଆଉ ଆଜିର ଦିନଟି ଆପଣମାନଙ୍କ ପାଇଁ କେମିତି ଗଲା ସେଟା ବି ମୋତେ ନିଶ୍ଚିତ ଜଣାଇବେ। ମୋର ଆଜିର ଏଇ ଦିନଟା ଭଲରେ ଗଲା। ଆକ୍ଚୁଆଲି ଆହୁରି ଦିନ ବି ଅଛି, ଏତେ ପର୍ଯ୍ୟନ୍ତ ବହୁତ ଭଲରେ ବି ଯାଇଛି, ମୋତେ ଲାଗୁଛି ଆହୁରି ଭଲରେ ବି ଯିବ। ତ ଏବେ ମୁଁ ଯିମି ଦ୍ୱିପହର ରୋଷେଇ କରିମି, ତ ମୁଁ ଭିଡ଼ିଓଟାକୁ ଏଇଠି ହିଁ ରଖିବି। ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ କାଲି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ରହିଲି, ବାଏ ବାଏ।